ଯେପରିକି ଆପଣମାନେ ଜାଣିଛନ୍ତି, ପ୍ରାୟତଃ ଅକ୍ଟୋବର ମାସଟି ଓଡ଼ିଶା ପାଇଁ ସବୁବେଳେ ଅଶୁଭ ହିଁ ରହିଆସିଅଛି। ପୂର୍ବରୁ ଏହି ମାସରେ ହିଁ ଓଡ଼ିଶାରେ ତାଣ୍ଡବ ରଚିଥିଲା ତିନି ତିନୋଟି ମହାବାତ୍ୟା। 1999 ମହାବାତ୍ୟା ପରେ 2013ରେ ଫାଇଲିନ୍ ଏବଂ 2014ରେ ବାତ୍ୟା ହୁଡ଼ହୁଡ଼ ଓଡ଼ିଶାବାସୀଙ୍କ ମେରୁଦଣ୍ଡକୁ ଏକ ପ୍ରକାରେ ଭାଙ୍ଗି ସାରିଛି। 1999 ଅକ୍ଟୋବର 29 ଥିଲା ସେହି ଭୟଙ୍କର ଦିନ, ଯେଉଁଦିନ କି ଜଗତସିଂହପୁର ଜିଲ୍ଲା ଏରସମା କୁଜଙ୍ଗ ପାରାଦ୍ୱୀପ ଉପକୂଳରେ ମାଡ଼ ହୋଇଥିଲା ସୁପର ସାଇକ୍ଲୋନ୍। ପାଖାପାଖି ଘଣ୍ଟା ପ୍ରତି 300 କିଲୋମିଟରରୁ ଉର୍ଦ୍ଧ୍ୱ ବେଗରେ ପବନ ବହିବା ସହିତ ସ୍ଥଳଭାଗ ଆଡ଼କୁ ସମୁଦ୍ର ମାଡ଼ି ଆସିବାରୁ ହଜାର ହଜାର ଲୋକଙ୍କର ଜୀବନ ମଧ୍ୟ ନେଇଥିଲା ଏହି ମହାବାତ୍ୟା। ଜଗତସିଂହପୁର ସମେତ ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ ପ୍ରଭୂତ କ୍ଷତି ଘଟାଇଥିଲା ଏହି ବାତ୍ୟା। ସେହିପରି 2013 ଅକ୍ଟୋବର 12ରେ ମଧ୍ୟ ଓଡ଼ିଶାର ଗୋପାଳପୁର ସ୍ଥାନରେ ମାଡ଼ ହୋଇଥିଲା ଅତି ଭୟଙ୍କର ଭେରି ସିଭିୟର ସାଇକ୍ଲୋନ୍ ବାତ୍ୟା ଫାଇଲିନ୍। ପ୍ରାୟତଃ 200 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବା ସାଙ୍ଗକୁ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ଗଜପତି ଆଦି ଜିଲ୍ଲାରେ ତାଣ୍ଡବ ରଚିଥିଲା ଏହି ମହାବାତ୍ୟା। ତାହାର ଠିକ୍ ବର୍ଷକ ପରେ ଅର୍ଥାତ୍ 2014 ଅକ୍ଟୋବର 12ରେ ଅତି ଭୟଙ୍କର ବାତ୍ୟା ଭେରି ସିଭିୟର ସୁପର ସାଇକ୍ଲୋନ୍ ଫାଇଲିନ୍ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଲ୍ୟାଣ୍ଡଫଲ୍ କରିଥିଲା। ଏହା ଆନ୍ଧ୍ରପ୍ରଦେଶ ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଅଧିକରୁ ଅଧିକ କ୍ଷୟକ୍ଷତି ମଧ୍ୟ ଘଟାଇଥିଲା। ତେବେ ଓଡ଼ିଶା ପ୍ରତି ଆଉ ଏକ ବାତ୍ୟା ଭୟ ସୃଷ୍ଟି ହୋଇଅଛି। କେବଳ ଏହି ଅକ୍ଟୋବର ମାସରେ ହିଁ ପ୍ରତିବର୍ଷ ବାତ୍ୟା ଆସିଥାଏ, ସେଥିପାଇଁ ଲୋକମାନଙ୍କ ମନରେ ଭୟ ଏହି ଅକ୍ଟୋବର ମାସ ପାଇଁ ରହିଥାଏ ଓ ସମସ୍ତେ ମଧ୍ୟ ଏହି ସମୟରେ ହିଁ ଡରିଥାନ୍ତି, କାହିଁକିନା ପ୍ରତିବର୍ଷ ଅକ୍ଟୋବର ମାସରେ ହିଁ ଆମକୁ ବାତ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ବର୍ତ୍ତମାନ ମଧ୍ୟ ପୂର୍ବ ଭଳି ଭୟ ସୃଷ୍ଟି ହେବାରେ ଲାଗିଛି, କାରଣ ଲଘୁଚାପର ପ୍ରଭାବରେ ବାତ୍ୟା ଗତି ସୃଷ୍ଟି ହୋଇଅଛି। ଏହା ଅମ୍ପାନଠାରୁ ମଧ୍ୟ ଭୟଙ୍କର ରୂପ ନେଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ଆକଳନ କରାଯାଉଅଛି। ତେବେ ଲଘୁଚାପର ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନାହିଁ। ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାରେ ଲାଗିଛି। ତେବେ ଏହି ଲଘୁଚାପର ପ୍ରଭାବରେ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ପୂର୍ବ ଆକଳନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ଲଘୁଚାପର ବର୍ଷା ଲାଗି ରହିଛି ଏବଂ ସେପଟେ ଦାନା ବାନ୍ଧିଛି ଆଉ ଏକ ଦୁଇଧାରିଆ ଲଘୁଚାପ। ଏହା ଘନୀଭୂତ ହୋଇ ଅକ୍ଟୋବର ମାସର ଦ୍ୱିତୀୟ ସପ୍ତାହରେ ଏକ ପ୍ରବଳ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଏହି ଲଘୁଚାପ ଯଦି ବାତ୍ୟାର ରୂପ ନିଏ ତ ତାହାର ନାମ ଗତି ରଖାଯିବ। ତେବେ ଏହି ଗତି କେତେ ଯେ ଶକ୍ତିଶାଳୀ ରହିବ ଏବଂ ଓଡ଼ିଶା ପ୍ରତି ତାହାର କ'ଣ ପ୍ରଭାବ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଉତ୍ତର ଆଣ୍ଡାମାନ ସାଗରର ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦାନା ବାନ୍ଧୁଛି। ଅକ୍ଟୋବର 9 ତାରିଖ ଅର୍ଥାତ୍ ଆସନ୍ତାକାଲି ଏହା ଲଘୁଚାପରେ ପରିଣତ ହେବ। ତା ସହିତ ଅକ୍ଟୋବର 10 ତାରିଖରେ ଅବପାତର ରୂପ ନେବ। ଏହାର ପ୍ରଭାବରେ 11 ତାରିଖରେ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ତା ସହିତ ଉପକୂଳ ଓଡ଼ିଶାରେ ପବନର ଗତି ରହିବ ଘଣ୍ଟା ପ୍ରତି 45 କିଲୋମିଟରରୁ 55 କିଲୋମିଟର ପର୍ଯ୍ୟନ୍ତ ଏବଂ ସ୍ଥାନେ ସ୍ଥାନେ ଏହା ବଢ଼ିପାରେ ମଧ୍ୟ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଅଛି। ଯେଉଁମାନେ ଗଭୀର ସମୁଦ୍ର ମଧ୍ୟରେ ରହିଛନ୍ତି, ସେମାନେ 10 ତାରିଖ ସୁଦ୍ଧା ଉପକୂଳକୁ ଫେରିଆସିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହି ଅବପାତ ଜନିତ ବାତ୍ୟା ଗତି ଆଗକୁ କେଉଁ ରୂପ ନେବ, ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ଏହା ସେତେଟା ଭୀଷଣ ରୂପ ନେଇ ନପାରେ, କିନ୍ତୁ ଯାହା ବି ହେଉ ଏହାର ପ୍ରଭାବରେ 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 11 ଓ 12 ତାରିଖରେ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା ଓ ଗଞ୍ଜାମ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପୁରୀ, କନ୍ଧମାଳ, ଖୋର୍ଦ୍ଧା, ଜଗତସିଂହପୁର, କଳାହାଣ୍ଡି ଓ ନବରଙ୍ଗପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହୁଅଛି। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।